କୁକୁଡ଼ା ଫାର୍ମରେ ମନ ଇଚ୍ଛା ବୁଲିଲା, ଗିଳି ଚାଲିଲା ଗୋଟେ ପରେ ଗୋଟେ କୁକୁଡ଼ା। ଅଧା ଖିଆରେ ମଲା କୁକୁଡ଼ା ଓଗାଳି ବି ଦେଲା। ପୁରା ଫାର୍ମ ଭିତରଟା ନିଜ କବ୍ଜାରେ ରଖିଦେଲା। ଖାଇ ଖାଇ ଶେଷରେ ଗୋଟିଏ କୋଣରେ କୁଣ୍ଡଳି ମାରି ବିଶ୍ରାମ ନେଲା। ଅନୁଗୋଳ ଜିଲ୍ଲା ବନ୍ତଳା ଥାନା ଧୋକୁଟା ଗାଁର ଏକ କୁକୁଡ଼ା ଫାର୍ମରେ ରାତି ତମାମ କୁକୁଡ଼ାଙ୍କ ଉପରେ ଏମିତି ଜୁଲୁମ ଚଳାଇଥିଲା ଏକ ବିରାଟ ଅଜଗର। ଧୋକୁଟା ଗାଁର ଜନକ ସାହୁଙ୍କ କୁକୁଡ଼ା ଫାର୍ମରେ ଦେଖିବାକୁ ମିଳିଥିଲା ଏଭଳି ଅଜଗର ସାପଟିଏ। ପ୍ରତିଦିନ ଭଳି ସେଦିନ ମଧ୍ୟ ସକାଳେ ଜନକ କୁକୁଡ଼ାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ଫାର୍ମ ଭିତରକୁ ପଶିଥିଲେ। ହେଲେ ଅନେକ କୁକୁଡ଼ା ମରି ପଡ଼ିଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାତିରେ ଫାର୍ମ ଭିତରେ ଚୋର ପଶିଥିବା ସନ୍ଦେହ ତାଙ୍କ ମନକୁ ଆସିଥିଲା। ହେଲେ ଗୋଟିଏ କୋଣରେ ଯେତେବେଳେ ତାଙ୍କ ନଜର ପଡ଼ିଗଲା, ଏକା ଥରକେ ତାଙ୍କର ବୁଦ୍ଧି ହଜିଗଲା। କୋଣରେ କୁଣ୍ଡଳି କରି ଶୋଇଥିଲା ଏକ ବିରାଟ ଅଜଗର। ଜନକଙ୍କୁ ଆଉ କିଛି ବୁଝିବା ବାକି ରହିଲାନି। ଭୟରେ ସେ ପାଟି କରି ଉଠିଲେ। ତାଙ୍କ ପାଟି ଶୁଣି ଆଖପାଖ ଲୋକ ଧାଇଁ ଆସିଲେ। ନିକଟରେ ଥିବା କେହି ଜଣେ ବନ୍ଧୁ ସ୍ଥାନୀୟ ବନ ବିଭାଗ କର୍ମଚାରୀଙ୍କୁ ଫୋନ୍ କରିଥିଲେ। ଫୋନ୍ ପାଇ ସ୍ନେକ୍ ହେଲ୍ପଲାଇନର ଜଣେ ସଦସ୍ୟ ସେଠାରେ ପହଞ୍ଚି ଅଜଗରକୁ ଉଦ୍ଧାର କରି ସାତକୋଶିଆ ଅଭୟାରଣ୍ୟ ଭିତରେ ଛାଡ଼ିଥିଲେ। ଅଜଗରଟି ଅନେକ କୁକୁଡ଼ା ଗିଳିଥିବା ଅନୁମାନ କରିଥିଲେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ। ଗାଁ ଭିତରେ ଏତେ ବଡ଼ ଅଜଗରକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଧୋକୁଟା ଗ୍ରାମବାସୀ। Bureau report, news Lopita.